15ରୁ 27 ବୟସର ପିଲାମାନେ କରନ୍ତି ଅନେକ ବଡ଼ ବଡ଼ ଭୁଲ। ଏବେ ତ ପିଲାମାନେ ଛୋଟ ଛୋଟ କଥାରେ ରାଗି ଯାଉଛନ୍ତି। ଆଜିର ଏହି ଭିଡ଼ିଓରେ ଏହା ପଛରେ ଥିବା କାରଣ ବିଷୟରେ ତ ଜାଣିବା, ତା ସହ ଏହା ବି ଜାଣିବା ଯେ ପ୍ରକୃତରେ କେଉଁ 8ଟି ଭୁଲ ଅଧିକାଂଶ ପିଲା କରନ୍ତି ଏବଂ ବର୍ବାଦ ହେଇଯାନ୍ତି। ଆପଣ ସେସବୁକୁ ଜାଣନ୍ତୁ ଏବଂ ଏହି 8ଟି ଭୁଲକୁ ଭୁଲରେ ବି କେବେ ବି କରନ୍ତୁ ନାହିଁ। ମୁଁ ଜାଣିଛି, ଅଧିକାଂଶ ପିଲା ଏପରି ମୋଟିଭେସନାଲ୍ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ହିଁ ଦେଖିବେନି। ତେଣୁ ଯଦି ଆପଣଙ୍କର ସତକୁ ଶୁଣିବାର ସାହସ ଏବଂ ଜୀବନ ବଦଳେ ଆଗକୁ ଯିବାର ଲକ୍ଷ୍ୟ ଅଛି, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ସହକାରେ ନିହାତି ଦେଖନ୍ତୁ। ନମ୍ବର 1, ଇରେଗୁଲାର ସ୍ଲିପ୍ ସେଡ୍ୟୁଲ୍, ମାନେ ମନ ଇଚ୍ଛା ଶୋଇବା। ବହୁତ ଗୁଡ଼ିଏ ପିଲା ରାତିରେ ଅଧିକ ମୋବାଇଲ ଦେଖିବା ଚକ୍କରରେ କେବେ 9ଟାରେ ଶୁଅନ୍ତି, କେବେ 11ଟାରେ ଶୁଅନ୍ତି, ଆଉ କେବେ କେବେ ରାତି 1, 2ଟା ମଧ୍ୟ ହେଇଯାଏ। ଏବଂ ରାତିରେ କମ୍ ଶୋଇବା ଫଳରେ ଦିନସାରା ଥକା ଥକା ଲାଗେ ଏବଂ ଏହା ହେଉଛି ପାଠପଢ଼ାରେ ମନ ନ ଲାଗିବାର ପ୍ରମୁଖ କାରଣ। ତେଣୁ ଦିନକୁ ଅତି କମ୍ରେ 7ରୁ 8 ଘଣ୍ଟା ନିହାତି ଶୁଅନ୍ତୁ। Number 2, not doing any physical activity. ଆଜ୍ଞା ହଁ, ବର୍ତ୍ତମାନ ସମୟରେ ପିଲାମାନେ କୌଣସି ଶାରୀରିକ ବ୍ୟାୟାମ ବା ପରିଶ୍ରମ କାମ କରୁନାହାନ୍ତି। ଦିନସାରା ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ଘରେ ଅଳସୁଆ ପରି ପଡ଼ି ରହୁଛନ୍ତି। ଆପଣ ମନେ ପକାନ୍ତୁ, ଆପଣଙ୍କୁ ଯେତେବେଳେ ଆପଣଙ୍କ ମା ବଜାରରୁ ପନିପରିବା କିମ୍ବା ସଉଦା ଆଣିବାକୁ କହନ୍ତି, ଆପଣ କେତେ ଅଳସୁଆ ପରି ହୁଅନ୍ତି ଏବଂ ବଡ଼ କଷ୍ଟରେ ବାଧ୍ୟ କଲା ପରେ ବଜାରକୁ ଯାଆନ୍ତି। ତେଣୁ ଆପଣ କାଲିଠୁ କରିବେ ବୋଲି ଭାବନ୍ତୁନି। ଆଜି ଯୋଗ ବ୍ୟାୟାମ ହେଉ କି ସକାଳ ବୁଲା, ଖେଳ ହେଉ କି ଘର କାମ, ମାନେ କିଛି ନା କିଛି ଶାରୀରିକ କାର୍ଯ୍ୟକଳାପ ନିହାତି କରନ୍ତୁ। ନମ୍ବର 3 ଭୁଲ ଅଧିକାଂଶ ଟିନ୍ ଏଜ୍ର ପିଲା କରନ୍ତି, ହୁଏତ ଆପଣ ମଧ୍ୟ କରୁଥାଇପାରନ୍ତି। That is number 3, use of unnecessary beauty product. ଯେହେତୁ ଏହି ବୟସରେ ବହୁତ ଗୁଡ଼ିଏ ପିଲା ନିଜର ଲୁକ୍ସକୁ ନେଇ ଅସୁରକ୍ଷିତ ମନେ କରନ୍ତି, ତେଣୁ ସେମାନେ ଅଧିକ ସୁନ୍ଦର ହେବା ଉଦ୍ଦେଶ୍ୟରେ ଅଧିକ ମେକଅପ୍, ଫେସ୍ ୱାଶ୍, ଜେଲ୍, ସେଣ୍ଟକୁ ବ୍ୟବହାର କରନ୍ତି। ତେଣୁ ଆପଣଙ୍କୁ ଯିଏ ଯାହା କହିଦେଲା, ତାକୁ ତୁରନ୍ତ ନିଜ ମୁହଁରେ ଲଗାନ୍ତୁନି ଏବଂ ପ୍ରତିଦିନ ଗାଧୋଇବା ସହ ନିଜ ଶରୀରକୁ ସଫା ରଖନ୍ତୁ, କାରଣ ଏହି ସମୟରେ ଟିକେ ଅଧିକ ଝାଳ ବାହାରେ ଏବଂ ବେଳେବେଳେ ବ୍ରଣ ମଧ୍ୟ ହେଇଥାଏ। ଏପରି ହେଲେ ଆପଣ ବ୍ରଣକୁ ଚିପି ଫଟାନ୍ତୁ ନାହିଁ। ଏପରି ଫଟାଇଲେ ଏହା ଅଧିକ ବଡ଼ ହୋଇ ଚିହ୍ନ ବା ଦାଗ ରହିଯାଏ। ତେଣୁ ଆପଣ ବ୍ରଣ ହେଲେ ବ୍ୟସ୍ତ ହୁଅନ୍ତୁନି, କାରଣ ଅଧିକାଂଶ ବ୍ରଣ ଆପେ ଆପେ ଛାଡ଼ିଯାଏ ଏବଂ ଯଦି ଆପଣଙ୍କର ଛାଡ଼ୁ ନାହିଁ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନିହାତି ନିଅନ୍ତୁ। ଆଉ ହଁ, ତେଲ ମସଲା ଜିନିଷ ଅଧିକ ଖାଆନ୍ତୁନି ଆପଣଙ୍କ ତ୍ୱଚାର ସୁରକ୍ଷା ପାଇଁ। ନମ୍ବର 4, ନୋ ରୁଟିନ୍, ମାନେ ଟାଇମ୍ ଟେବୁଲ୍ ନ କରିବା। ବହୁତ ପିଲା କିଛି ଟାଇମ୍ ଟେବୁଲ୍ କରନ୍ତିନି କି ଆରମ୍ଭରୁ ନ ପଢ଼ି ପରୀକ୍ଷାର ଶେଷ ସମୟରେ, ଅର୍ଥାତ୍ ଦିନେ 2 ଦିନ ପୂର୍ବରୁ ପଢ଼ନ୍ତି ଏବଂ ଖାଲି ମୋବାଇଲ ବା ସୋସିଆଲ ମିଡ଼ିଆରେ ଅଧିକ ବ୍ୟସ୍ତ ରହି ସମୟ ନଷ୍ଟ କରିଚାଲନ୍ତି। କେତେଜଣ ତ ଟକ୍ସିକ୍ ଲଭ୍ ଚକ୍କର, ପବଜି, ଫ୍ରି ଫାୟାର ଏବଂ ସିଗାରେଟ୍, ମଦ ପରି ନିଶା ଚକ୍କରରେ ପଡ଼ି ଅଧାରୁ ପାଠ ଛାଡ଼ି ଦିଅନ୍ତି। ଆପଣ ଏପରି କରନ୍ତୁନି। ଆପଣ ଯଦି ଆଉ ଗୋଟେ ଭୁଲ କରିବେ, ତାହେଲେ ଆପଣ ମଧ୍ୟ ଧୋକା ପାଇ ଚିନ୍ତାରେ ପଡ଼ିବେ। କେଉଁ ଭୁଲ? ତାହା ହେଲା ନମ୍ବର 5, ଟ୍ରଷ୍ଟିଂ ଇଜିଲି। ଆଜ୍ଞା ହଁ, ଆପଣ ଯଦି କିଛି ନ ବୁଝି ନ ସୁଝି ସମସ୍ତଙ୍କ ଉପରେ ଭରସା କରିବେ, ତାହେଲେ ଆପଣଙ୍କୁ ଧୋକା ମିଳିପାରେ। ବହୁତ ଜଣ ଧୋକା ମିଳିଲେ ଭାଙ୍ଗି ପଡ଼ନ୍ତି ଏବଂ ଚିନ୍ତା ବା ଡିପ୍ରେସନରେ ରୁହନ୍ତି ଏବଂ କାହାକୁ, ମାନେ ଘର ଲୋକ ବା ସାଙ୍ଗସାଥୀଙ୍କୁ କିଛି ବି କୁହନ୍ତୁନି। ଆରେ, ଖୁସି ବାଣ୍ଟିଲେ ବଢ଼େ, ଦୁଃଖ ବାଣ୍ଟିଲେ କମେ। ତେଣୁ ଆପଣ ନିଜର ସମସ୍ୟା ବିଷୟରେ ନିଜ ପିତାମାତା ଏବଂ ବଡ଼ ଭାଇ ଭଉଣୀଙ୍କୁ ନିହାତି ଜଣାଇବା ଉଚିତ। ଆପଣ ଚାହିଁଲେ କମେଣ୍ଟରେ ମୋତେ ମଧ୍ୟ ଜଣାଇ ପାରିବେ। ମୁଁ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ନିହାତି ଚେଷ୍ଟା କରିବି। Number 6, not saving money, ମାନେ ଟଙ୍କା ପଇସାକୁ ଅଯଥା ଦେଖାଇ ହେବା ପାଇଁ ଖର୍ଚ୍ଚ କରନ୍ତୁନି। ଆବଶ୍ୟକ ସ୍ଥଳେ ଟଙ୍କାର ଖର୍ଚ୍ଚ କରନ୍ତୁ ଏବଂ ଯଦି ସମ୍ଭବ ହେଉଛି, ତାହେଲେ କିଛି କିଛି କମ୍ ହେଲେ ବି ଟଙ୍କା ସଞ୍ଚୟ କରିବା ଆରମ୍ଭ କରନ୍ତୁ ଏବଂ ଟଙ୍କା ଓ ପରିଶ୍ରମର ମୂଲ୍ୟ ନିହାତି ବୁଝନ୍ତୁ। ନମ୍ବର 7 ଭୁଲ ଅଧିକାଂଶ କଲେଜ ପିଲା କରନ୍ତି, ଆପଣ କରୁନାହାନ୍ତି ତ? That is number 7, saying yes to everything, ମାନେ ସବୁ କଥାରେ ହଁ ବୋଲି କହିବା। ଅଧିକାଂଶ ପିଲା ବହୁତ ଜଣଙ୍କ ସହ ସାଙ୍ଗ ହୁଅନ୍ତି ଏବଂ ଯେଉଁ ସାଙ୍ଗ ଯୁଆଡ଼େ ଡାକିଲା ସବୁ ଜାଗାକୁ ଚାଲିଯାଆନ୍ତି। ନିଜର କାମ ଥିଲେ ମଧ୍ୟ ନା ନ କହି ଯାଆନ୍ତି। ଫଳରେ ତାଙ୍କର ଅନେକ କାମ ରହିଯାଏ ଏବଂ ପ୍ରବଳ ସମୟ ନଷ୍ଟ ହୁଏ। ଆପଣ ଏପରି କରନ୍ତୁନି। ପ୍ରଥମ କଥା ହେଲା, ଆପଣ କମ୍ ଜଣଙ୍କ ସାଙ୍ଗରେ ସାଙ୍ଗ ହୁଅନ୍ତୁ। ଏହାର ଅର୍ଥ ଏଇଆ ନୁହେଁ କି ଆପଣ କାହା ସହ ମିଶିବେନି। ମିଶିବେ, କିନ୍ତୁ ଆବଶ୍ୟକ ଅନୁସାରେ। କାରଣ ଆପଣଙ୍କର କେତେ ଜଣ ସାଙ୍ଗ ଅଛନ୍ତି, that is not important. କେତେ ଜଣ ଭଲ ପ୍ରକୃତ ସାଙ୍ଗ ଅଛନ୍ତି, that is important. ଶେଷ ପଏଣ୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋତେ ଲାଗୁଛି। ଆପଣ ମଧ୍ୟ ଏହି ଭୁଲ କେବେ ନା କେବେ କରିଥାଇପାରନ୍ତି। That is number 8, making decision based on peer pressure, ମାନେ ଆପଣ ଆପଣଙ୍କ ସାଙ୍ଗମାନଙ୍କ କଥା ଅନୁସାରେ ନିଷ୍ପତ୍ତି ନିଅନ୍ତୁନି। ଆପଣ ଠିକ୍ ଭୁଲ ବିଚାର କରି ନିଷ୍ପତ୍ତି ନିଅନ୍ତୁ। ନହେଲେ ବହୁତ ଜଣ ଆପଣଙ୍କୁ ଏପଟ ସେପଟ କଥା କହି, ଉତ୍ତେଜିତ କରି କିମ୍ବା ମାଡ଼ ଲଗାଇ ଆପଣଙ୍କର କ୍ଷତି କରିବେ ଏବଂ ଆପଣ ହଇରାଣ ହେବେ। ମନେକର ଆପଣଙ୍କ ସାଙ୍ଗ ଆପଣଙ୍କୁ କହିଲା, 10th ପରେ ସାଇନ୍ସ ପଢ଼ିଲେ ଭଲ କି ଆର୍ଟ୍ସ ପଢ଼ିଲେ ଭଲ। ଆପଣ ତା କଥାରେ ଅନ୍ଧ ଭାବରେ ବିଶ୍ୱାସ ନ କରି ନିଜର ଇଚ୍ଛା ଏବଂ ଆଗ୍ରହ ଅନୁସାରେ ସବୁ ନିଷ୍ପତ୍ତି ନିଅନ୍ତୁ। ଫଳରେ ଆପଣ ବହୁତ ଆଗକୁ ଯିବେ। ଶେଷରେ ଆପଣ ମନେ ରଖିବା ଉଚିତ ଯେ ଭୁଲ ସମସ୍ତଙ୍କର ହୁଏ, କିନ୍ତୁ ଗୋଟେ ଭୁଲ ବାରମ୍ବାର ହୁଏ ନାହିଁ। ଆପଣ ଏହି 8ଟି ଭୁଲ କେବେ ବି କରନ୍ତୁନି ଏବଂ ଶୁଣନ୍ତୁ, ଭୁଲ କଲ ମନା ନାହିଁ, କିନ୍ତୁ ଏତେ ବି ଭୁଲ କରନି ଯେପରି ପେନସିଲ୍ ସରିବା ପୂର୍ବରୁ ରବର ସରିଯିବ। ଇନ୍ ସର୍ଟ, ଠିକ୍ କାମ କର କମ୍, ଭୁଲ କାମ କର ଅଧିକ, ଏହିପରି କରନି। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।